ଜୟ ଜଗନ୍ନାଥ, ନମସ୍କାର ସାଙ୍ଗ। ଯେତେବେଳେ ମୋ ଆଖପାଖରେ କିଏ ଗୋଟେ ଭଲ ଜବ୍ ପାଏ, କିଛି ଜିନିଷ ପାଇବା ପାଇଁ ଚାହୁଁଥାଏ, ପାଇଯାଏ, ତାର ଅସୁବିଧା ଦୂର ହେଇଯାଏ, ତା ଜୀବନ ସୁନ୍ଦର ସରଳ ହେଇଯାଏ, ମୋତେ ବହୁତ ଖୁସି ଲାଗେ। ବିଶ୍ୱାସ କର, ମୋତେ ବହୁତ ଖୁସି ଲାଗେ। ସେ ଯିଏ ବି ହଉ, ମୁଁ ତାକୁ ଚିହ୍ନିଥାଏ, ଚିହ୍ନି ନଥାଏ, ଜାଣିଥାଏ, ଜାଣି ନଥାଏ, ସେଇଟା ମ୍ୟାଟର୍ କରେନି। ଯେତେବେଳେ ବି କିଏ ଖୁସି ହୁଏ, ମୋତେ ବହୁତ ଖୁସି ଲାଗେ। ଏକଥା କ'ଣ ପାଇଁ କହୁଛି ଯେ ସାଙ୍ଗ, ତୁମେ ଯଦି ତୁମର ଖୁସିର ଜରିଆଟାକୁ ଟିକେ ବଡ଼ କରିଦେବ, ତାହେଲେ ତୁମେ କେବେ ଦୁଃଖୀ ହେବନି। ଆଜିକାଲିକା ଟାଇମ୍ରେ ଲୋକମାନେ କ'ଣ କରନ୍ତି ନା, ନିଜର ଯେଉଁ ଖୁସିର ମାଧ୍ୟମଟାକୁ ବହୁତ ସଂକୀର୍ଣ୍ଣ କରିଦେଇଛନ୍ତି। ନିଜେ କିଛି ଜିନିଷ ହାସିଲ କଲେ ଖୁସି ହେବେ, ନିଜେ କିଛି ଜିନିଷ ପାଇଲେ ଖୁସି ହେବେ। କିନ୍ତୁ ପ୍ରକୃତ କଥା ହେଲା ଏଇଆ, ତୁମେ ଯେତେବେଳେ ତୁମ ଖୁସିର ଜରିଆଟାକୁ ବଡ଼ କରିଦେବ, ଖୁସିର ମାଧ୍ୟମଟାକୁ ବଡ଼ କରିଦେବ, ସେତେବେଳେ ତୁମେ ଅଟୋମେଟିକ୍ ସବୁବେଳେ ଖୁସି ହେବା ପାଇଁ ଲାଗିବ। ତୁମ ନଜର ସେଇ ସେଇ ଜିନିଷ ଉପରେ ପଡ଼ିବ ଯେଉଁଗୁଡ଼ା ପଜିଟିଭ୍, ଯେଉଁଗୁଡ଼ା ସକାରାତ୍ମକ। ଏବେ ତୁମେ ସବୁବେଳେ ନିଜ ଲାଇଫ୍ ଉପରେ ବେଶୀ ଫୋକସ୍ କରୁଛ, ଆଉ ନିଜ ଲାଇଫ୍ ଉପରେ ଫୋକସ୍ କଲେ କିଛି ଅସୁବିଧା ନାହିଁ, କିନ୍ତୁ ସବୁବେଳେ ନିଜ ଖୁସିରେ ହିଁ ଖୁସି ହେଉଛ, ଆଉ କାହା ଖୁସିରେ ଖୁସି ହେଇପାରୁନ। ସେଇଥିପାଇଁ ତୁମେ ଦୁଃଖୀ ଅଛ। ନିଜର ଖୁସିର ମାଧ୍ୟମକୁ ବଡ଼ କର, ହେଲା, ଦେଖିବ ବହୁତ ଖୁସିରେ ରହିବ। ଏଇ ଛୋଟିଆ କଥାଟାକୁ ଯଦି ମାନିବ ନା ସାଙ୍ଗ, ବିଶ୍ୱାସ କର, ତୁମ ମନ ଭିତରେ ଗୋଟେ ହାପିନେସ୍ ବାଲା ଭାଇବ୍ରେସନ୍ କ୍ରିଏଟ୍ ହେବ ସବୁବେଳେ। କିନ୍ତୁ ଏଇ ଯେଉଁ ମନସ୍ଥିତି, ଏଇ ଯେଉଁ ମାନସିକ ସ୍ଥିତିକୁ ଆଣିବା ପାଇଁ କିଛି କାମ ତୁମକୁ କରିବା ପାଇଁ ପଡ଼ିବ। ଟିକେ ଆଧ୍ୟାତ୍ମିକ ହେବା ପାଇଁ ପଡ଼ିବ, ଧ୍ୟାନ କରିବା ପାଇଁ ପଡ଼ିବ, ରିଏଲିଟିଟା କ'ଣ ଜୀବନର ସେଇଟା ବୁଝିବା ପାଇଁ ପଡ଼ିବ। ତାପରେ ଯାଇକି ତୁମେ ଧୀରେ ଧୀରେ ସବୁକିଛି ଜାଣିପାରିବ। ଅଟୋମେଟିକାଲି ଅନ୍ୟର ଖୁସି ଦେଖିଲେ ତୁମେ ଖୁସି ହେଇପାରିବ। କିନ୍ତୁ ଏବେ ତୁମ ଆଖପାଖରେ ଏମିତିଆ ଲୋକ ଥିବେ, ଯେଉଁମାନେ ଯଦି ଉନ୍ନତି କରିଯାଉଥିବେ, ତାଙ୍କୁ ଦେଖିଲେ ତୁମ ଭିତରେ ଈର୍ଷା ଜାଗ୍ରତ ହେଇଯାଉଥିବ, ଆରେ ସିଏ କ'ଣ ପାଇଁ କରିପାରିଲା, ମୁଁ କ'ଣ ପାଇଁ କରିପାରିଲିନି? ଏଇ ଟାଇପ୍ର ଯଦି ଭାବନା ଆସୁଛି ନା ସାଙ୍ଗ, ଟାଇମ୍ ଆସିଛି ନିଜ ଉପରେ କାମ କରିବାର। ନିଜ ଉପରେ କାମ କର, ଜୀବନର ବାସ୍ତବତାଟାକୁ ବୁଝ ଯେ ଏଠି କେହି ବି ପରମାନେଣ୍ଟଲି ରହିବେନି, ଟାଇମ୍ ଆସିଲେ ସମସ୍ତେ ମରିଯିବେ। ସେଥିପାଇଁ ଏ ବାସ୍ତବତାଟାକୁ ବୁଝ। ଆଉ କିଏ କେତେବେଳେ ବଞ୍ଚିବ, କିଏ କେତେବେଳେ ମରିବ ଠିକ୍ ନାହିଁ। ସମସ୍ତଙ୍କ ସହ ଭଲରେ କଥା ହୁଅ, ସ୍ମାଇଲ୍ ଦିଅ, ସମସ୍ତଙ୍କୁ ଦେଖିଲେ ବହୁତ ଭଲ ଫିଲ୍ ହେବ। ହେଲା, ଜୟ ଜଗନ୍ନାଥ।